ବିଜେଡି ଦଳ ଗଠନ ହେବା ପରଠାରୁ ଆସିକା ଲୋକସଭା ଆସନରେ ଶଙ୍ଖ ବାଜି ଆସୁଛି। ପ୍ରତି ନିର୍ବାଚନରେ ବିଜେଡି ବାଜିମାତ କରୁଥିବା ବେଳେ ଭୋଟ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। 2019 ନିର୍ବାଚନରେ କିନ୍ତୁ ବିଜେଡିର ଏହି ବିଜୟ ରଥରେ ବ୍ରେକ୍ ଲଗାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଜେପିର ମୋଦି ହାୱା ଏବଂ ମୋଦି ହାୱାକୁ ଏନକ୍ୟାସ୍ କରିବା ଲକ୍ଷ୍ୟରେ ଥିବା କଂଗ୍ରେସ ଥିବାବେଳେ କଂଗ୍ରେସ ଏବଂ ସିପିଆଇ ମଧ୍ୟ ମେଣ୍ଟ ଗଢ଼ି ଆସନ ଅକ୍ତିଆର ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେଡି ମଧ୍ୟ ଜୟଯାତ୍ରା ଜାରି ରଖିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାରେ ଲାଗିଛି।
ଏକଦା କଂଗ୍ରେସର ଗଡ଼ ରୂପେ ପରିଚିତ ଆସିକା ଲୋକସଭା ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଥିଲେ ବି ଆସନଟି ଦୀର୍ଘ ବର୍ଷ ହେଲା ବିଜେଡି ଦଖଲରେ ରହିଆସିଛି। ହେଲେ ଏବେ ରାଜନୈତିକ ପାଣିପାଗ ଟିକେ ବଦଳିଥିବାରୁ ଏ ଆସନକୁ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି।
ଆସିକା ଲୋକସଭା ଆସନ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ସଂସଦୀୟ କ୍ଷେତ୍ରରୁ ଜୀବନର ଶେଷ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କ ଦେହାନ୍ତ ପରେ 1997ରେ ଉପନିର୍ବାଚନ ଲଢ଼ି ଏଇଠୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। 1997ରେ ସେ ଜନତା ଦଳ ଟିକେଟରେ ଲଢ଼ିଥିବା ବେଳେ 1998 ବେଳକୁ ବିଜୁ ଜନତା ଦଳ ଗଠନ ହୋଇସାରିଥିଲା। ନବୀନ ପୁଣି ଏଠାରୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ଆସିକାରେ ଅନ୍ୟ କୌଣସି ଦଳ ଖାତା ଖୋଲିପାରି ନାହାନ୍ତି। ଜୟଯାତ୍ରା ଜାରି ରଖିଥିବା ବିଜେଡିକୁ ଆଗାମୀ ନିର୍ବାଚନରେ କିନ୍ତୁ ଚେକ୍ ଦେବା ପାଇଁ ପାଗ ଭିଡୁଛନ୍ତି ବିରୋଧୀ। ଶାସକ ଦଳ ବି ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ରଣକୌଶଳ। ତେବେ କିଛିଦିନ ତଳେ ସାଂସଦ ଲଡୁକିଶୋର ସ୍ୱାଇଁଙ୍କର ଦେହାନ୍ତ ହୋଇଥିବାରୁ ବିଜେଡି ଏଠାରେ ନୂଆ ମୁହଁ ସନ୍ଧାନରେ ଥିବାବେଳେ ଟିକେଟ୍ ଲବିରେ ଅଛନ୍ତି ଦଳର ଏକାଧିକ ଆଶାୟୀ ପ୍ରାର୍ଥୀ। ଅଭିନେତା ତଥା ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବା ଆମ ଦଳର ସଭାପତିଙ୍କ ଉପରେ। ତ ଯଦି ସେ ଭାବିବେ ଯେ ନାଇଁ, ମୋର ଯୋଗ୍ୟତା ଅଛି ବା ମୁଁ ଲଢ଼ିବା ପାଇଁ ଯୋଗ୍ୟ, ବା ଯେଉଁ ଜାଗାରେ ସେ ଚାହିଁବେ ମୋତେ ଲଢ଼ିବା ପାଇଁ ହଉ ବା ଦଳ ପାଇଁ କାମ କରିବା ପାଇଁ, ଅଲୱେଜ୍ I M ready.
ଗତଥର ମଧ୍ୟ ମୁଁ ଆଶା କରିଥିଲି ମୋତେ ଦଳ କିଛି ପଦପଦବୀ ଦେବ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯେଉଁମାନେ ଦଳ ପାଇଁ କାମ କରନ୍ତି, ସେମାନେ କିଛି ଆଶା ରଖିଥାନ୍ତି। ସେ ଠିକ୍ ସେହିପରି ମଧ୍ୟ ମୋର ମଧ୍ୟ ଆଶା ଅଛି। ଗତଥର ମଧ୍ୟ ମୁଁ ପାର୍ଲାମେଣ୍ଟ ସଦସ୍ୟ ଭାବରେ ଆସିକା ପାଇଁ ଦାବିଦାର ଥିଲି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯଦି ମୋତେ ଦଳର ଟିକଟ ଦିଅନ୍ତି, ତାହେଲେ ମୁଁ ଦଳର ଯେଉଁ ସବୁ ପ୍ରଗତିଶୀଳ ବିକାଶଶୀଳ କାର୍ଯ୍ୟକ୍ରମ ଅଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଅହରହ ସଂଗ୍ରାମ ଜାରି ରଖିବି।
ଖଲିକୋଟ ରାଣୀଙ୍କୁ ଛାଡ଼ିଦେଲେ ଆମର ସମଗ୍ର ଓଡ଼ିଶାରେ ମୁଁ ସମସ୍ତଙ୍କଠୁ ପୁରୁଣା। ସେଇଥିପାଇଁ ମୋତେ ଏ ଶେଷ ସମୟରେ ଗୋଟାଏ ଚାନ୍ସ ଦେବା ପାଇଁ ମୁଁ ଆଜି ହାଇକମାଣ୍ଡଙ୍କୁ ମୁଁ ଅନୁରୋଧ କରିଛି ଏବଂ ଦରଖାସ୍ତ କରିଛି। ତେଣୁକରି ଯେତେବେଳେ ବୁଗୁଡ଼ା ବ୍ଲକ ଥିଲା, ସେତେବେଳେ ତଳୁ ଉପର ପର୍ଯ୍ୟନ୍ତ କଂଗ୍ରେସ ଥିଲା। ସେତେବେଳେ ମୋତେ ଭୋଟ ଦେଇକି ସମସ୍ତେ ଜୟଯୁକ୍ତ କରନ୍ତି। ଆମର କେବଳ ତିନିଟା ଯେଉଁ ସମିତି ମେମ୍ବର କହନ୍ତି, ସରପଞ୍ଚମାନେ ଥିଲେ ସେତେବେଳେ, ତିନିଟି ଆମର ଆସନ୍ତି, ଆଉ ସବୁ ତାଙ୍କର କଂଗ୍ରେସର। ସେଥିରେ ମୁଁ ଜିଣିକିରି ଆସେ। ମୋ ଲୋକପ୍ରିୟତା ମୋର ଅଛି।
ଏବଂ ମୋର ବି ଶେଷ ଲକ୍ଷ୍ୟ ଅଛି, ଆଉ ଥରେ ନବୀନ ବାବୁ ହିଞ୍ଜିଳିରୁ ବହୁତ ଭୋଟ ନିର୍ବାଚିତ ହୁଅନ୍ତୁ ଏବଂ ଆସିକା ନିର୍ବାଚନ ମଧ୍ୟ ଟିକେଟ୍ ମିଳିବ, ତାଙ୍କ ପାଖରେ ରହି ରହି ତାଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆସିକା ପାର୍ଲାମେଣ୍ଟ ନିର୍ବାଚନ ବହୁତ କିଛି କାମ କରିବା ବାକି ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି। ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ହେଉଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ଦରକାର ସେଗୁଡ଼ା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଗତ ନିର୍ବାଚନରେ ଏହି ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ଓହ୍ଲାଇଥିଲେ ବି ମୁଖ୍ୟତଃ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ଓ ବାମ ମେଣ୍ଟ ମଧ୍ୟରେ ଲଢ଼େଇ ହେବ। ଏହି ଆସନରେ ବାମ ଦଳ ସହ ମେଣ୍ଟ କରିଛି କଂଗ୍ରେସ। ସିପିଆଇ ନେତା ରାମକୃଷ୍ଣ ପଣ୍ଡା ମେଣ୍ଟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରନ୍ତି। ତେବେ ଏନ୍ ନାରାୟଣ ରେଡ୍ଡୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପକ୍ଷରେ ମେଣ୍ଟ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ସୂଚନା ଥିବାବେଳେ କଂଗ୍ରେସ ଦଳର କିଛି ନେତା ଏବେ ବି ଟିକେଟ୍ ପାଇଁ ଆଶା ରଖିଛନ୍ତି।
ଆସିକା ନିର୍ବାଚନ ମଣ୍ଡଳୀରୁ ମୁଁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀ ହେଇଛି।
ଏବଂ ମୋତେ CPIM ଏବଂ କଂଗ୍ରେସ, ଅନ୍ୟ ଛୋଟ ବାମପନ୍ଥୀ ଦଳମାନେ, ଧର୍ମନିରପେକ୍ଷ ଶକ୍ତିମାନେ ସେ ସମର୍ଥନ ଜଣାଉଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଇ ଯେଉଁ ନିର୍ବାଚନ ଆସୁଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଅପିଲ କରୁଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଅଞ୍ଚଳର ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସେ ନିଶ୍ଚିତ ଭାବରେ ନିର୍ବାଚନରେ ପରିପ୍ରକାଶ କରିବେ ଲୋକ ଏବଂ ଉଭୟ ସରକାରଙ୍କୁ ଜବାବ ଦେବେ। ଏ ଆଶା ଆମର ରହିଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଚର୍ଚ୍ଚାରେ ଥିବା ସ୍ୱାଭାବିକ, କାରଣ ମୁଁ ଗଞ୍ଜାମ ଜିଲ୍ଲାର ଲୋକ ହିସାବରେ ସେ ବ୍ରହ୍ମପୁର ହେଉ, ଆସିକା ହେଉ, ଯେତେବେଳେ କଥା ଲୋକସଭାରେ ଆସେ କିଛି ଲୋକ ମୋ ନାଁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆମର ଫାଇନାଲ୍ ହେଇଗଲା। ଆପଣମାନେ ଜାଣିଥିବେ CPM Janardan ବାବୁ ଠିଆ ହେବେ ଏଠି ଲୋକସଭା ପାଇଁ, ରାମକୃଷ୍ଣ ପଣ୍ଡା ଆମର ଠିଆ ହେବେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆସିକାରେ ଲୋକସଭା ପାଇଁ।
ଆମର କଂଗ୍ରେସର ବର୍ତ୍ତମାନ ନିରଞ୍ଜନ ପଣ୍ଡା ପିସି ସଭାପତି ହେଲା ପରେ ସଂଗଠନ ମଜବୁତ ହୋଇଛି। ସଂଗଠନ ବହୁତ ମଜବୁତ ହେଇଛି ଆଉ ଜିଲ୍ଲାସ୍ତରୀୟ, ଜୋନ୍ ସ୍ତରୀୟ ଆମର ସବୁ ଜୋନ୍ରେ ମିଟିଂ ହେଇସାରିଲାଣି। ଏଥିରୁ ଆମେ ଜୋର ଧରୁଛୁ ଯେ କଂଗ୍ରେସ ଆସିକା ପାର୍ଲାମେଣ୍ଟରେ ଯେକୌଣସି ମତେ ଆମେ ଜିତିବୁ। ଯେହେତୁ ମୁଁ ସୋରଡ଼ା ନିର୍ବାଚନ ମଣ୍ଡଳୀ ଟୋଟାଲ ସଂଗଠନ କରିଛି, ସେଥିରୁ ମୁଁ 75ରୁ 80 ହଜାର ନେବି। ଏଣୁ ମୁଁ ଯଦି ଟିକେଟ୍ ନିଏ, ତାହେଲେ ଆସିକା ପାର୍ଲାମେଣ୍ଟରେ ସୁନିଶ୍ଚିତ ବିଜୟ ଲାଭ କରିବି।
ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ମୋଦି ହାୱାକୁ ଏନକ୍ୟାସ୍ କରିବାକୁ ଅଣ୍ଟା ଭିଡ଼ିଛି। ଗତ ନିର୍ବାଚନ ଲଢ଼ିଥିବା ମହେଶ ମହାନ୍ତିଙ୍କୁ ଦଳ ଏଥର ପୁଣି ମଇଦାନରେ ଛିଡ଼ା କରାଇପାରେ ବୋଲି ଚର୍ଚ୍ଚା ହେଉଛି।
ପୁରା ପ୍ରସ୍ତୁତି କରିସାରିଛି। ପ୍ରାୟ 2014ରେ ଲଢ଼ିଲା ପରେ 4-5 ବର୍ଷ ପୁରା ସଂଗଠନ ସହିତ, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ, ସହରର ସମସ୍ୟା ସହିତ, ସବୁ ସମସ୍ୟାରେ ମୁଁ କେମିତି ସମାଧାନ ହେବ, କେମିତି ଆଗକୁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ, ନରେନ୍ଦ୍ର ମୋଦିଙ୍କର ଯୋଜନା ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେସବୁ ଜିନିଷ କରିବା ପାଇଁ ମୁଁ ଅନବରତ ଆସିକାରେ କାମ କରିଚାଲିଛି। ନାଇଁ, ମୁଁ ତ ଦୁଇ ଦୁଇ ଥର ଠିଆ ହେଲିଣି। 1991 ସାଲରେ ଠିଆ ହେଇଥିଲି, 2014ରେ ବି ଠିଆ ହେଇଥିଲି। ପାର୍ଟି ନିର୍ଦ୍ଦେଶ ଯାହା ଦେବ ସେଇ ଅନୁସାରେ ମୁଁ କାମ କରିବି।
ପାଣିପାଗ ଉଷ୍ମ ହେଉଥିବା ବେଳେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର ରଖିଛନ୍ତି ବିରୋଧୀ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡିର ଗଡ଼ ଭାବେ ବେଶ୍ ଜଣାଶୁଣା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଦଳ ଗଠନ ହେବା ପରଠାରୁ ଏପର୍ଯ୍ୟନ୍ତ ସବୁ ନିର୍ବାଚନରେ ବିଜୟର ବାନା ଉଡ଼ାଇ ଚାଲିଛି। 2014ରେ ବିଜେଡିର ଲଡୁକିଶୋର ସ୍ୱାଇଁ 3 ଲକ୍ଷରୁ ଅଧିକ ଭୋଟରେ ଜିତି ରେକର୍ଡ କରିଥିଲେ। ଲଡୁକିଶୋରଙ୍କ ଅକାଳ ବିୟୋଗ ପରେ ଏଥର ବିଜେଡି କାହାକୁ ପ୍ରାର୍ଥୀ କରିବ ତାହାକୁ ନେଇ ଚାଲିଛି ଚର୍ଚ୍ଚା। ସହଜ ସ୍ଥିତିରେ ଥିବା ବିଜେଡିକୁ ପ୍ରତିପକ୍ଷ ଯଦିଓ ଟକ୍କର ଦେବା ସ୍ଥିତିରେ ନାହାନ୍ତି, ତଥାପି ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ପୃଷ୍ଠଭୂମି ଉପରେ।
ଆସିକା ଲୋକସଭା ଆସନ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ବିଧାନସଭା ଆସନ ଏହି ସଂସଦୀୟ କ୍ଷେତ୍ରର ଅନ୍ତର୍ଗତ। ଲୋକସଂଖ୍ୟା ପ୍ରାୟ 19 ଲକ୍ଷ, ଭୋଟର ସଂଖ୍ୟା ପ୍ରାୟ 14,30,000। 90 ଭାଗ ଲୋକ ଗାଁ ଗହଳିରେ ରହୁଥିବା ବେଳେ ମାତ୍ର 10 ଭାଗ ଲୋକ ସହରରେ ବସବାସ କରନ୍ତି। 1977ରୁ ଏପର୍ଯ୍ୟନ୍ତ ହୋଇଥିବା 13ଟି ଲୋକସଭା ନିର୍ବାଚନ ମଧ୍ୟରୁ ମାତ୍ର 4 ଥର ଏହି ଆସନକୁ କଂଗ୍ରେସ ଦଖଲ କରିଛି। ଜରୁରୀକାଳୀନ ପରିସ୍ଥିତି ପରେ ଅନୁଷ୍ଠିତ 1977ରେ ସାରା ଦେଶରେ କଂଗ୍ରେସ ବିରୋଧୀ ହାୱା ବହୁଥିବା ବେଳେ ଏଠାରେ କଂଗ୍ରେସ ସ୍ଥିତି ଜାହିର କରିଥିଲା। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ରଥ ଯଦିଓ ଖୁବ୍ କମ୍ ଭୋଟରେ ଜିତିଥିଲେ, କିନ୍ତୁ ସେଭଳି ସ୍ଥିତିରେ ଦଳର ସମ୍ମାନ ରଖିବାକୁ ସକ୍ଷମ ହୋଇଥିଲେ। ରାମଚନ୍ଦ୍ର ରଥ ପୁଣି ଥରେ 1980ରେ କଂଗ୍ରେସ ହାୱାରେ ବିପୁଳ ଭୋଟରେ ବିଜୟୀ ହୋଇ ଦ୍ୱିତୀୟ ଥର ପାଇଁ ଲୋକସଭାକୁ ଯାଇଥିଲେ। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଅନୁଷ୍ଠିତ 1984 ନିର୍ବାଚନରେ ରାମଚନ୍ଦ୍ର ରଥ କଂଗ୍ରେସରୁ ଟିକେଟ୍ ନ ପାଇବାରୁ ଜନତା ଦଳର ପ୍ରାର୍ଥୀ ହୋଇ ହାରି ଯାଇଥିଲେ। ଇନ୍ଦିରାଙ୍କ ମୃତ୍ୟୁକାଳୀନ ଅନୁକମ୍ପା ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସୋମନାଥ ରଥ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ।
କିନ୍ତୁ 1989 ନିର୍ବାଚନରେ ତତ୍କାଳୀନ ସାଂସଦ ସୋମନାଥ ରଥ ଜନତା ଦଳ ପ୍ରାର୍ଥୀଙ୍କଠାରୁ ହାରି ଯାଇଥିଲେ। ଜନତା ଦଳ ପ୍ରାର୍ଥୀ ଅନନ୍ତ ନାରାୟଣ ସିଂଦେଓ ଆସିକା ସାଂସଦ ହୋଇଥିଲେ। 1991ରେ ଏଠାରେ ରାଜନୀତି କିଛି ବଦଳି ଯାଇଥିଲା। ଜନତା ଦଳ ଅନନ୍ତ ନାରାୟଣ ସିଂଦେଓଙ୍କୁ ଟିକେଟ୍ ନ ଦେଇ ରାମକୃଷ୍ଣ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା, ଆଉ ପରାଜୟର ମୁହଁ ଦେଖିଥିଲା। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ରଥ ଏଠାରୁ ତୃତୀୟ ଥର ଲାଗି ଆସିକାର ସାଂସଦ ହୋଇଥିଲେ। କିନ୍ତୁ ସେବେଠାରୁ ଏପର୍ଯ୍ୟନ୍ତ ହୋଇଥିବା 8ଟି ଯାକ ଲୋକସଭା ନିର୍ବାଚନରେ କଂଗ୍ରେସ ଆଉ ବିଜୟର ମୁହଁ ଦେଖିପାରିନି। 1996ରେ ବିଜୁ ପଟ୍ଟନାୟକ ଜନତା ଦଳରୁ ସାଂସଦ ହୋଇଥିଲେ। ତାଙ୍କ ବିୟୋଗ ପରେ ଏଠାରୁ ଉପନିର୍ବାଚନରେ ବିଜୟୀ ହୋଇ ତାଙ୍କ ପୁଅ ନବୀନ ପଟ୍ଟନାୟକ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏହାପରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ନବୀନ ପଟ୍ଟନାୟକ 1998 ଓ 1999 ଲୋକସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 2000 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ଆସନରେ ଅନୁଷ୍ଠିତ ଉପନିର୍ବାଚନକୁ ମଧ୍ୟ ବିଜେଡି ଜିତି ନେଇଥିଲା। ଉପନିର୍ବାଚନରେ ତତ୍କାଳୀନ ବିଜେଡିର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ଏଠାରୁ ସାଂସଦ ହୋଇଥିଲେ। 2004ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ହରିହର ସ୍ୱାଇଁ ଦଳର ପ୍ରାର୍ଥୀ ହୋଇ କଂଗ୍ରେସ ପ୍ରାର୍ଥୀ ରାମକୃଷ୍ଣ ପଟ୍ଟନାୟକଙ୍କୁ 1,32,000ରୁ ଅଧିକ ଭୋଟରେ ହରାଇ ସାଂସଦ ହୋଇଥିଲେ। ସେହିପରି 2009 ନିର୍ବାଚନ ପୂର୍ବରୁ ସିପିଆଇ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନିତ୍ୟାନନ୍ଦ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରି ଏହି ଆସନ ପୁନର୍ବାର ଦଖଲ କରିନେଇଥିଲା। 2014ରେ ବି ଶଙ୍ଖ ବାଜିଥିଲା। ଲଡୁକିଶୋର ସ୍ୱାଇଁଙ୍କୁ ପ୍ରାର୍ଥୀ କରି ପୁଣି ସିଟ୍ ଜିତି ନେଇଥିଲା ବିଜେଡି। ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। କଂଗ୍ରେସ ପ୍ରାର୍ଥୀ ଶ୍ରୀ ଲୋକନାଥ ରଥଙ୍କୁ 3,11,997 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଲଡୁକିଶୋର ସ୍ୱାଇଁ ଜୟଯୁକ୍ତ ହୋଇଥିଲେ। ଲଡୁକିଶୋରଙ୍କୁ 5,41,473 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଲୋକନାଥ ରଥଙ୍କୁ ମିଳିଥିଲା 2,29,476 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ମହେଶ ଚନ୍ଦ୍ର ମହାନ୍ତିଙ୍କୁ ମାତ୍ର 67,361 ଖଣ୍ଡ ଭୋଟ ମିଳିଥିଲା। ଏବେ ନଜର ପକାନ୍ତୁ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 60.41% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 25.6% ଭୋଟ। ବିଜେପିକୁ ମିଳିଥିଲା ମାତ୍ର 7.52% ଭୋଟ। ଆସିକା ଲୋକସଭା ଆସନ ଏବେ ବିଜେଡିର ଗଡ଼ ପାଲଟିଛି। ଏହି ସଂସଦୀୟ କ୍ଷେତ୍ରରେ ଥିବା 7ଟି ଯାକ ବିଧାନସଭା ଆସନରେ ବିଜେଡିର ବିଧାୟକ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ସବୁ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେବା ସହ ପ୍ରାୟ ପୌରାଞ୍ଚଳ ଓ ବ୍ଲକକୁ ମଧ୍ୟ ଦଖଲରେ ରଖିଛି। ଏଠାରେ ବିଜେଡିର ପଲ୍ଲା ଭାରି ଥିବାବେଳେ ପ୍ରାର୍ଥୀ ତଲାସରେ ରହିଛି ଦଳ। ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ମୃତ୍ୟୁ ପରେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରିବ, ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ପ୍ରତିପକ୍ଷ କଂଗ୍ରେସ ଓ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, Kalinga TV.
ତେବେ ନଜର ପକାନ୍ତୁ ଆସିକା ସଂସଦୀୟ କ୍ଷେତ୍ରର ସମସ୍ୟା, ଏହାର ବିକାଶ ଏବଂ ନେତାଙ୍କୁ ନେଇ କ'ଣ କହୁଛନ୍ତି ଜନତା।
ବର୍ତ୍ତମାନ ଯଦି ଏଠି ଠିଆ ହେବେ ତାହେଲେ ସିଏ ସ୍ଥାନୀୟ ବାସିନ୍ଦା ହେଇଥିବାକୁ ପଡ଼ିବ, ସାତଟା ନିର୍ବାଚନ ମଣ୍ଡଳୀ ଭିତରୁ ଲୋକ ହେଇଥିବାକୁ ପଡ଼ିବ। ଯଦି ଅଦର କୁଆଡ଼େ ଆଣିକି ଏଠି ଲୋଡ଼ ଦେବେ ତାକୁ ଆସିକା ଲୋକ ଗ୍ରହଣ କରିବେନି। ଆଗରୁ ଏଇଟା ଆର ଇଏ ଅଛି, ନମୁନା ଅଛି। ଆସିକା ସାଂସଦ କ୍ଷେତ୍ରରେ ଏମ୍ପି ମାନେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଏମ୍ଏଲ୍ଏ ମାନେ ଯେଉଁ ଅଛନ୍ତି ସାତଟା ନିର୍ବାଚନ ମଣ୍ଡଳୀରେ ସେମାନେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ପ୍ରପର ଆସ୍କାରେ ଆପଣ ଦେଖିଲେ ମଧ୍ୟ ଯିଏ ବିଧାୟକ ଥିଲେ ଅଛନ୍ତି ଯିଏ ଏବେ, ସିଏ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଦେଖିକିରି ସାଂସଦକୁ ଲୋକ ଭୋଟ ଦେବେ। ହେଲେ ଯେହେତୁ ବିଜୁ ବାବୁଙ୍କର ଗଞ୍ଜାମ ଜିଲ୍ଲାରେ ଘର ଏବଂ ଏଇ ନିର୍ବାଚନ ମଣ୍ଡଳୀ ତାଙ୍କର ଘର ଥିଲା ଭଞ୍ଜନଗର ପାଖରେ, ତେଣୁ ତାଙ୍କୁ ପରିଚୟ ସେ ଥିଲେ। ତାପରେ ଯେତେବେଳେ ମାନେ ନବୀନ ବାବୁ ଆସିଲେ, ନବୀନ ବାବୁ ତାଙ୍କର ଦାୟାଦ ହିସାବରେ ଏବଂ ଉପଯୁକ୍ତ କାର୍ଯ୍ୟ ତାଙ୍କର ପୂର୍ଣ୍ଣ କରିଲି ସମସ୍ତେ ଭୋଟର ମାନିକିରି ତାଙ୍କୁ ଦେଇଥିଲେ। ଏବଂ ସର୍ବପ୍ରଥମ ଥର ପାଇଁ ନବୀନ ବାବୁ ଯେତେବେଳେ ଏମ୍ପି ହେଲେ, ଗାଁ ଲୋକମାନେ ଜାଣିଲେ ଯେ ଏମ୍ପି ଲାଟ୍ ଅଛି। ସେ ପର୍ଯ୍ୟନ୍ତ ଏମ୍ପି ଲାଟ୍ ଜଣାପଡ଼ୁନଥିଲା। ସେ ପ୍ରତି ଗାଁକୁ ଲାଟ୍ ଦିଅନ୍ତି ଏବଂ ଗୋଟେ ପୋଷ୍ଟ କାର୍ଡ଼ରେ ଚିଠି ଲେଖି ଗ୍ରାମବାସୀକୁ ପଠାନ୍ତି ଯେ ମୁଁ ଏତିକି ଟଙ୍କା ତୁମ ଗାଁର ଡେଭଲପମେଣ୍ଟ ଅମୁକ କାମ ପାଇଁ ଦେଇଛି, ତାକୁ ଆପଣମାନେ ନେଇକରି କାର୍ଯ୍ୟରେ ଲଗାନ୍ତୁ। ସେଇଠୁ ଲୋକ ଶିଖିଲେ ଯେ ଏମ୍ପି ଲାଟ୍ ଅଛି। ଏଭଳିଆ ଯିଏ ବିକାଶ କରିପାରିବ, ପ୍ରତ୍ୟେକ ଗ୍ରାମବାସୀ ସହିତ ଯାହାର ସମ୍ପର୍କ ସବୁବେଳେ ରହିବ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ, ଲୋକଙ୍କର ସୁବିଧା ଅସୁବିଧାରେ ସିଏ ଭାଗ ନେଉଥିବେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ।
ନବୀନ ସରକାର ଦୀର୍ଘ 18 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା କୃଷିକୁ ବେସ୍ କରି ଚାଲିଛି, କିନ୍ତୁ ତା ସହିତ କିଛି ଜିନିଷ ରହିଯାଉଛି, ଯେଉଁଟାକି ଆମର କୃଷିଭିତ୍ତିକ ଶିଳ୍ପ ମଧ୍ୟ ଆବଶ୍ୟକ ଅଛି, ଯେଉଁଟାକି ଆମର ଶୀତଳ ଭଣ୍ଡାର ପ୍ରତ୍ୟେକ ପଞ୍ଚାୟତ ବ୍ଲକରେ ହେବା ଦରକାର ଏବଂ ତା ସହିତ କୃଷି ଭିତ୍ତିକ ଶିଳ୍ପ, କୁଟୀର ଶିଳ୍ପର ବିକାଶ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଏଇ ନିର୍ବାଚନ ମଣ୍ଡଳୀ ବହୁତ ଆଗକୁ ଯିବ। ମୁଁ ଚାହୁଁଛି ଯିଏକି ଶିକ୍ଷିତ ହେଇଥିବ, ଜଣେ କୃଷକ ହେଇଥିବ, ନିଶ୍ଚିତ ଭାବରେ ସେ ଜଣେ କୃଷକ ହେଇଥିଲେ ହିଁ ୟା ଉପରେ ସିଏ ଆମର ଦିଲ୍ଲୀ ଦରବାରରେ ଯେଉଁଟାକି ଆମର ତାକୁ ବଢ଼େଇକି ସେ କିଛି କହିପାରିବ। ସେଇଭଳି ନେତା ଆମର ଦିଲ୍ଲୀ ଦରବାରରେ ଯଦି ସିଏ ଯିବ, ତାହେଲେ ନିଶ୍ଚିତ ଭାବରେ ସେଇଭଳି ନେତାକୁ ଆମେ ଏଠାରେ ପ୍ରାର୍ଥୀ ରୂପେ ଆମେ ଚୟନ କରିବୁ।
ପ୍ରତ୍ୟେକ ନିର୍ବାଚନରେ ନୂଆ ନୂଆ ପ୍ରତିନିଧି ଆସିଥିଲେ ସୁଦ୍ଧା ସେମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ସେମାନେ ଦିଲ୍ଲୀରେ ରହିଗଲା ପରେ ସେମାନେ ଭୁଲିଯାଆନ୍ତି ଏବଂ ଯାହାଫଳରେ କି କୌଣସି କ୍ଷେତ୍ରରେ ମଧ୍ୟ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସାଂସଦ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିନି। ଦେଖନ୍ତୁ, ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା, ଅଭିଳାଷ ବି ରହିଛି। ଯେତେବେଳେ ରାମରଥ ମଧ୍ୟ ନିର୍ବାଚନରେ ଲଢ଼ିକି ବିଜୟ ହାସଲ କରି ଯାଇଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରହ୍ମପୁର ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳପଥ ସଂଯୋଜନା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରାୟ ହେଇପାରିଲା ନାହିଁ। ତେଣୁ ଏହି ଅଞ୍ଚଳର ଲୋକମାନଙ୍କର ବିକାଶ କ୍ଷେତ୍ରରେ ସେମାନଙ୍କର ମୁଖ୍ୟ ଡିମାଣ୍ଡ ହେଉଛି ଯେ ରେଳପଥ ନିର୍ମାଣ କରିବା। ଯିଏ ଆମର ଏଇ ପ୍ରତିଶ୍ରୁତିକୁ ପାଳନ କରିପାରିବ, ସେଇ ବ୍ୟକ୍ତିଙ୍କୁ ଆମେ ନିର୍ବାଚିତ କରି ସାଂସଦ ହିସାବରେ ତାଙ୍କୁ ଦିଲ୍ଲୀ ପଠାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଆସ୍କାର ସମସ୍ୟା ବହୁତ ଅଛି। ସେଇଥିରୁ ମେନ୍ ସମସ୍ୟା ହେଲା ବିନାୟକ ବଜାର ଆଉ ବସଷ୍ଟାଣ୍ଡକୁ ଯେଉଁ ରାସ୍ତା ଯାଉଛି, ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ଏଇଠି ଟିକିଏ ପାଣି ବର୍ଷା ହେଲେ ପ୍ରବଳ ପାଣି ହେଇଯାଉଛି, ପାଣିର ନିଷ୍କାସନ ହେଇପାରୁନି। ଦ୍ୱିତୀୟରେ ହେଲା ହସ୍ପିଟାଲ। ଆପଣ ହସ୍ପିଟାଲ ଯେକୌଣସି ରୋଗୀକି ଧରିକି ଗଲେ ସେମାନେ ସିଧା କହୁଛନ୍ତି ଯାଆନ୍ତୁ ବ୍ରହ୍ମପୁର ପଳାନ୍ତୁ, ଏଇଠି କିଛି ସୁବିଧା ଏକା ନାହିଁ। ସୁଗର ଫ୍ୟାକ୍ଟ୍ରି ଆଜ୍ଞା ଆପଣ ଖାଲି ନାଁଟା ଆଜ୍ଞା ଆସ୍କା ଚିନିକଳ, ସେଇଠି କିଛି କାମ ନାହିଁ, କିଛି ଉନ୍ନତି କରୁନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଆମ ଆସ୍କାର ସମସ୍ୟା ସମାଧାନ ଯେଉଁ ପାର୍ଟି କରିପାରିବେ, ଯେଉଁମାନେ ଯାଇ ଆପତ୍ତି କରିପାରିବେ ଯେ ଆମର ଆସ୍କାର ସମାଧାନ ହଉ, ସେ ପ୍ରକାର ପାର୍ଟି ଆମେ ଚାହୁଁଛୁ।
ଆସ୍କା ସଂସଦ କ୍ଷେତ୍ରଟା ଗୋଟେ ସାଂସ୍କୃତିକ ଐତିହ୍ୟ କ୍ଷେତ୍ର। ଏହି କ୍ଷେତ୍ରରେ ପୂର୍ବରୁ ବହୁ ଜଣ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠୁ ସାଂସଦ ହେଇଯାଇ ତାଙ୍କ ଭବିଷ୍ୟତ ତିଆରି କରିଛନ୍ତି। ଭଗବାନ ଆଶୀର୍ବାଦ ଜଗନ୍ନାଥ କୃପାରୁ ସେ ଆଜି ବି ମୁଖ୍ୟମନ୍ତ୍ରୀ 19 ବର୍ଷ ହେଲା ଅଛନ୍ତି। ଆମେ ବି ଚାହୁଁଛୁ ସେ ଏଇଭଳି ଗୋଟିଏ ଲୋକ ଆସ୍କା ସଂସଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଯେଉଁ ଲୋକ କି ସରଳ ଭଦ୍ର ହେଇଥିବ ଏବଂ କର୍ମୀମାନଙ୍କ ସାଥିରେ ରହୁଥିବ ସଦାସର୍ବଦା ଏବଂ ଦଳର କାମ ପଡ଼ିଲା ଅଣ୍ଟା ଭିଡ଼ୁଥିବ ଏବଂ ଆମର ଯେଉଁ ସଂସଦୀୟ କ୍ଷେତ୍ରର ଆସ୍କାର କଥା ବାରମ୍ବାର ଉପସ୍ଥାପନ ପାର୍ଲାମେଣ୍ଟରେ କରୁଥିବ। ଏଇଭଳିଆ ଗୋଟେ ଲୋକର ଆମକୁ ଆବଶ୍ୟକତା ଅଛି। ଆଉ ସେ ଅଞ୍ଚଳରେ ହେଇଥିଲେ ମଧ୍ୟ ବହୁତ ଭଲ ହେବ। ଯାହା ସବୁ ସମସ୍ୟା ରହିଛି ତାକୁ ଯିଏ ବାରମ୍ବାର ଆମର ପାର୍ଲାମେଣ୍ଟରେ ହଉ ବିଧାନସଭା ଉପସ୍ଥାପନ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ନେତା ରୂପେ ମାନ୍ୟବର ସାଂସଦ ରୂପେ ଗ୍ରହଣ କରିବା ପ୍ରସ୍ତୁତ ଅଛୁ।
ଆସ୍କା ପାଇଁ ଆମକୁ ଦରକାର ଗୋଟେ ଦକ୍ଷ ନେତା, ଯିଏକି ଆସ୍କାର ସବୁ ସମସ୍ୟା ଲୋକସଭାରେ ଉପସ୍ଥାପନ କରିପାରିବ। ଆଉ ଆସ୍କା ପାଇଁ ଯାହା ଯାହା ଆସୁଛି ଗ୍ରାଣ୍ଟ କେନ୍ଦ୍ର ସରକାରଙ୍କଠୁ, ଆସ୍କାରେ ସେସବୁ ଯୋଜନା ଯେମିତି କାର୍ଯ୍ୟକାରୀ ହେଇପାରିବ ସେଥିପାଇଁ ସିଏ ଯଦି ଧ୍ୟାନ ଦେବେ ତାହେଲେ ଆସ୍କା ସଂସଦୀୟ କ୍ଷେତ୍ର ନିଶ୍ଚିତ ଭାବରେ ଉପକୃତ ହେବ। ସାଂସଦ ହେବା ପାଇଁ ସେ ଶାସକ ଦଳର ହେବା କୌଣସି ଆବଶ୍ୟକ ନାହିଁ। ପ୍ରାର୍ଥୀ ତ ଆମେ ଚାହୁଁଛୁ ଯିଏକି ଆସ୍କା ଅଞ୍ଚଳର ଲୋକଙ୍କର ବିକାଶ ପାଇଁ ଚିନ୍ତା କରିବ। ବିଶେଷ କରି ଆସ୍କାବାସୀ ଏବେ ଗତ କିଛି ବର୍ଷ ହେଲା ବନ୍ୟାରେ ବହୁତ ହଇରାଣ ହେଲେଣି, ବ୍ୟବସାୟୀମାନଙ୍କର ତ ଅଣ୍ଟା ଭାଙ୍ଗିଗଲାଣି, ସାଧାରଣ ଜନତା ବି କିଛି କମ୍ ହଇରାଣ ହେଉନାହାନ୍ତି, ସମସ୍ତେ ବିଶେଷ ହଇରାଣ ହେଉଛନ୍ତି। ଏ ବନ୍ୟାର ପ୍ରତିକାର ଯିଏ କରିପାରିବ, ଜଳ ନିଷ୍କାସନର ଯିଏ ସ୍ଥାୟୀ ବନ୍ଦୋବସ୍ତ କରିପାରିବ, ମୋ ମତରେ ସେ ହିଁ ଆସ୍କାବାସୀଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ।